ଦେଖନ୍ତୁ, ଯେଉଁ ଜିନିଷଟା ଆମର ସସ୍ପେନ୍ସ ଥିଲା, ତ ଏବେ ତାର ପ୍ରିପାରେସନ୍ ଆମେ ଚାଲୁଛି। ତ ଦେଖିପାରୁଥିବେ, ଜୋରସୋରରେ ଆମର ପୁରା ବାଡ଼େଇ ପିଟା ନୁହଁ।
ଡ୍ରେସ୍ ଆଉ ଆମ ଭିତରେ କାହିଁକିନା ଚଏସ୍ କରିବାରେ ଆମେ ବହୁତ କନଫ୍ୟୁଜ୍ ଥିଲୁ କି
ଏପଟର ଦେଖିପାରୁଥିବେ, ଗୋଟେ ବ୍ୟାଗ୍ ପ୍ୟାକିଂ ସରିଲାଣି ଏ ଦିଦିର, ଆଉ ସେପଟର ବଡ଼ ଦିଦି ବି ତା ଡ୍ରେସ୍ ପ୍ୟାକ୍ କରୁଛି। ଆଉ ମୁଁ ତ ଅଲରେଡ଼ି କରିକି ଆସିସାରିଲିଣି।
ଆଗେ ତତେ କରାଗଲା, ତୁ ଲେଟ୍
ହଁ, ମୁଁ କାରଣ ଟିକେ ଡ୍ରେସ୍ ପତ୍ର ମାମଲାରେ ମୁଁ ଟିକେ ବହୁତ
इसको ना आउटफिट कैसे पहनते हैं, क्या, कौन सी।
ୟେସ୍। ସକାଳୁ ସକାଳୁ ଆମେ ବାହାରେ ଯିବୁ ଆମ ଡେଷ୍ଟିନେସନ୍ ପାଇଁ କାଲି ସକାଳୁ ସକାଳୁ। ପ୍ୟାରା କହୁଛି, ପ୍ୟାରା ଖାଇବ ଆମ୍ବୁଲ ଦବା।
ସେକେଣ୍ଡ, ଏଥିରେ ହବନି ପା।
ଏବେ ଆମେ ଆମ ଡେଷ୍ଟିନେସନ୍ ପାଇଁ ବାହାରି ଯାଉଛୁ ଘରୁ। ତ ଏବେ ଆମେ ଗାଡ଼ିରେ ବସିଛୁ, ଦିଦି ଚଲାଉଛି। ଆଗରୁ ଯେତେବେଳେ ଆମେ 78ତମ ସ୍ୱାଧୀନତା। ଆମକୁ ଏଠି ଦିଦି ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ଯାଇଛି।
କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିସାରିଲେଣି?
ଗଲିନି ପା, ଯିମି ନା। ବସ୍ରେ ବାନ୍ତି ଲାଗିବ ବୋଲି ଯାଉଛି ଗୋଟେ କୋଲ୍ଡ ଡ୍ରିଙ୍କସଟେ ଆଣିବି। ଯିବି ନା?
ଏପଟ ସାମ୍ନାରେ କଣ ମହାବୀର ଷ୍ଟୋର।
ଏବେ ଆଣିବି ନା ସେ ଆସିସାରିଲା ପରେ ଆଣିବା?
ଆସିସାରିଲା ପରେ ବସ୍ରୁ ଆମେ ଅପେକ୍ଷା କରିବୁ ତ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ଆମେ ଅପେକ୍ଷା କରିବୁ।
ଏଠି ଆମେ ଏବେ ଛିଡ଼ା ହେଇଛୁ। ଗୋଟେ ବସ୍ଟେ ତ ଏଇ ଜଷ୍ଟ ପଳେଇଲା ଆମେ ଆସିବା ଭିତରେ, ଆଉ ଟିକେ ଲେଟ୍ ହେବ। ଏଇ ଦୋକାନଟାରେ ଥିବ। ସବୁ ପିଇଦେବୁ ବସ୍ ଭିତରେ, ତାହେଲେ କ'ଣ ପିଇବା?
ଆଉ ଗୋଟେ କିଣିବା।
କେତେ ଟାଇମ୍ ପରେ ଗୋଟେ ବସ୍ଟେ ଆସିଲା। ପୁରା ଫାଙ୍କା ଅଛି, ମିଳିଲା।
আমার কাছ থেকে 3000 টাকা নিয়ে নিবি।
ଆସିକି ଆମେ ଭଦ୍ରକରେ ପହଞ୍ଚିଗଲୁ।
ଲା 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 ଲା।
ଏବେ ଆମେ ସେ ବସ୍ ଷ୍ଟାଣ୍ଡକୁ ଯିବୁ।
ତ ଭୁବନେଶ୍ୱରକୁ ଯିବା ପାଇଁ ଆମେ ଆସିକି ବସ୍ ଭିତରେ ବସିସାରିଲୁଣି। ତ ଆଉ 2-3 ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ ଭୁବନେଶ୍ୱରରେ। ତ କିଛି ଟାଇମ୍ ଶୋଇଲା ପରେ ଆସିକି କଟକ ପାଖାପାଖିରେ ଯେତେବେଳେ ନିଦ ଭାଙ୍ଗିଲା, ଦେଖିଲା ବେଳକୁ ବହୁତ ଜୋରେ ବର୍ଷା ହେଉଛି। ତ ଏବେ ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ।
ଫାଷ୍ଟ ଭାବୁଥିଲି ଯେ ବାଣୀ ବିହାର ବୋଲି, ମୋତେ ଲାଗିଲା ପିଙ୍କି ଦେଇ କହୁଛି ରସୁଲଗଡ଼ରେ ଓହ୍ଲେଇତେ, ମୋତେ ଲାଗିଲା ସେ
କହିଦେଲା ଯେ ପୁରୀ, ୟା ମାଇଣ୍ଡଟା ପୁରା ସିଆଡ଼କୁ।
ହଁ।
କେତେ ବର୍ଷା! ଆମେ ଆସିଲେ ବର୍ଷା ନେଇ ଆସିଲେ।
ସେ ବସ୍ଟା କିନ୍ତୁ ବହୁତ ବି ଟିକେ ସ୍ଲୋ କରୁଥିଲା। ଏଠି ଆମେ ରୁମ୍ ବୁକିଂ କରିଦେଇଥିଲୁ। ତ ଏବେ ଆସିକି ସେ ରୁମ୍ଟା ଆମକୁ ଟିକେ ଭଲ ଲାଗିଲାନି, ତ ଆଉ ଗୋଟେ ରୁମ୍କୁ ଆମେ ଚେକ୍ ଇନ୍ କରିଦେଇକି ରହିଗଲୁ। ତ ମୁଁ ଫ୍ରେଶ୍ ହେଇସାରିଲାଣି, ଦିଦି ବି ଏବେ ଯିବ। ତ ଏଠି ବଡ଼ ଦିଦି ବସିଛି, ଯାଉନ ଜଲ୍ଦି ଯିବା।
बुल्लू तुम्हारी जेल से फरार।
ତାପରେ ସେ ଆସିସାରିଲା ପରେ ଆମେ ଯିବୁ ଟିକେ କିଣାକିଣି କରିବା ପାଇଁ, କାରଣ ଆମର ଟିକେ ହଁ ସପିଂରେ ଯିବୁ, ଆଉ ତାର ବି ଟିକେ ସେ ବି ଟିକେ ପାର୍ଲରକୁ ଯିବ।
ମୁହଁ ଫୁହରେ ପୋଛା ପୋଛା ମାରି ସଫା ସୁତୁରା ହେଇଯାଇ ଟିକେ ଏବେ ବାହାରି ପଡ଼ିଲୁ ଆମେ ଆମର ସପିଂ ଏଣ୍ଡ ପାର୍ଲର ଟିକେ ଯିବା, ଟିକେ କିଣାକିଣି କରିବା, ଟିକେ ହେୟାର କରିବା, ଦେନ୍ କାଲି ପୁରୀ ଯିବୁ।
ଲକ୍ କରିଦେଇକି ଆମେ ଏବେ ବାହାରି ଯିବୁ।
ଏଲ୍ ସାଇଜ୍ ଅଛି।
ଦେ ମୋର ମୁଁ ଦେଖ, ମୋର ଏତିକି। ମୁଁ ୟା ଭିତରେ ଯେଉଁଟା ପସନ୍ଦ କରିବି ସେଇଟା ନେବି। ଏଠି ଆମର ଡ୍ରେସ୍ କିଣା ସରିଲା, ତ ଏବେ ଆମେ ବାହାରିଗଲୁ ପାର୍ଲର। ଦେଖିପାରୁଥିବେ, ଆମେ ଆସିକି ପାର୍ଲରରେ ପହଞ୍ଚିଗଲୁ।
ହିସାବରେ ଯୋଉ
ଓଇ।
ତାକୁ ପଚାରିଥିଲି ଡିଷ୍ଟାନ୍ସ 10-15 ମିନିଟ୍ର ଏତିକି ଟାଇମ୍ ପାଇଁ କ'ଣ ଏମିତି ଅଛି। ସେଠି ବଢ଼ିଆ ଦେଖାଯାଉଛି, ଦେଖିପାରୁନୁ।
ହଁ, ବ୍ୟାକ୍ ସାଇଡ଼୍ଟା ଭଲ ଦେଖାଗଲା। ଆମର ସବୁ କାମ ସରିଗଲା, ତ ଏବେ ଆମେ ରୁମ୍କୁ ସିଧା ଚାଲିଲୁ। ଗୋଟା ଦେଖା ଦେଖା ଦେଖା।
ତାପରେ ଯାଜପୁର ପଳେଇବ।
ରୁମ୍ରେ ଆସିକି ପହଞ୍ଚି ସାରିଲା ପରେ ତ ଡ୍ରେସ୍ ପତ୍ର ଚେଞ୍ଜ କରିଦେଇ ସାରିଲୁଣି। ଆମେ ଅଲରେଡ଼ି ଖାଇବା ବି ନେଇ ଆସିଛୁ। ଏଠି ହେଉଛି ଆମର ମକା ଅଛି, ସିଝା ମକା, ଆଉ ଆମେ ଦୋସା ଆଣିଛୁ, କାରଣ ଆମକୁ ରୁଟି କି ଆଉ କିଛି ଜିନିଷ ଖାଇତେ ଇଚ୍ଛା ହେଲାନି, ତ ଦୋସା ଯେଉଁଭଳିଆ ଦେଖିଲୁ ତ ନେଇ ଆସିଛୁ। ଦେଖିପାରୁଥିବେ, ଫ୍ରୁଟ୍ ସାଲାଡ଼ ଆମେ ଆଣିଛୁ।
क्या खा रही हो? ମୋର ମୁଁ ବି ଯାଏ, ମୁଁ ବି ଯାଏ।
ରହିଗଲା। ହଁ, ସେ ଦୁଇଟା ସେମ୍ ଦୁଇଟା। ପୁରା ବ୍ଲଗ୍ ଏତିକି ହିଁ ଥିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ପୁରା ବ୍ଲଗ୍ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ ଆପଣଙ୍କୁ କେମିତି ଲାଗିଲା। ତ ମୋ ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।